ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଯେତେ ବି ଦର୍ଶକମାନେ ଅଛନ୍, ଯେତେ ବି ଆମର୍ ଦାଦା ଭାଇ ବଡ଼ଖା ବଡ଼ଖା ଲୋକ ମାନେ ଯେତେ ବି ଅଛନ୍, ସମସ୍ତଙ୍କୁ ମୋର ନୀଲମଣି ବଗର୍ତ୍ତୀର ପ୍ୟାର ଭରା ଜୁହାର। ଆର୍ ଦେଖୁନ୍, କାଲି ଗଲା ରାତି ତ ଯେନ୍ଟାକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ରୁଣୀମହଲ ଥିଲୁ, ବହୁତ ବଢ଼ିଆ ଲାଗଲା ସେନେ। ଆର୍ ଯେତେ ବି ଆମର ପାଖର ଆଖର ଏରିଆ ଦର୍ଶକମାନେ ଆଇଥିଲେ, ତାହାଙ୍କୁ ବି ଭଲ ଲାଗିଥିବା ହେଲେ ମୋର ଆଶା ବିଶ୍ୱାସ। ଆର୍ ଯେନ୍ତା ବି ହଉ, କମେଣ୍ଟ ମାଧ୍ୟମରେ ଟିକେ ଜଣାବେ କେନ୍ତା ଲାଗଲା କେନ୍ତା ନାଇଁ। ଆର୍ ଆଜି ଯେନ୍ଟା ଯାଉଛୁ ଆମର ଖପରାଖୋଲ କୁଲିଆମୁଡ଼ା ଯାଉଛୁ, ସେ ଏରିଆର ଦର୍ଶକମାନେ ଆସୁନ୍, ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆର୍ ଏଇଟା ଦେଖୁନ୍, ପହଲା ପହଲା ଯେନ୍ ଭିଡ଼ିଓ ମାନେ ବାହାରୁଥିଲା ସେଥିରୁ ଟିକେ ଭିନ୍ନ ହିସାବରେ ଟିକେ ମାନେ ଭିଡ଼ିଓ ବି ବାହାରବା, ଭିନ୍ନ ହିସାବରେ ବି ଆମେ ପ୍ରୋଗ୍ରାମ ମାନେ ବି କରି ବସୁଛୁ। ଯେହେତୁ ସବୁବେଲେ ସେ ପ୍ରୋଗ୍ରାମରେ ଅଛୁ, ଟିକେ ଟିକେ ଚେଞ୍ଜ ମାନେ କରୁଛୁ, ଭଲ ଲାଗ୍ବା। ଆର୍ ଆସୁନ୍, ଅଧିକା ଆର୍ କାଣା କହେମି, ଯେନ୍ଟାକି ଆମର୍ ଭୋଜ ଦାଦା ଅଛନ୍, ତାଙ୍କର୍ ମୁଖରୁ ବି ଦୁଇ ପଦ ଶୁଣୁନ୍।
ମତେ ନା ଦେଖ, ନିଜର ଅଧା ଦିଶୁଛି ମତେ ବେଶୀ।
ସକି ହଉଛେ ସାଡ଼ା।
ହଁ ଆଜ୍ଞା, ଆସୁନ୍ ଆଜି ହରିଶଙ୍କର ଆଡ଼େ ଆମର ପ୍ରୋଗ୍ରାମ ଅଛି। ଆଖର ପାଖର ଯେତେ ବି ଦର୍ଶକ ଅଛନ୍ ସମସ୍ତେ ଆସୁନ୍ ଆଜ୍ଞା, ଦେଖମା।
ନାଇଁ, ମତେ ନାଇଁ, ମୋର ମୁହଁ ନାଇଁ ଦିଶୁ, ଦାମ ନାଇଁ ଦିଶବା।
ଆରୁ ବହୁତ ଦିନ ପରେ ଏବେ ହରିଶଙ୍କର ଆଡ଼େ ଯିବାର ହଉଛି। ଏଇଟା ମୋଷ୍ଟ ରହିଯାଇଥିଲୁ ଆମେ କଳାହାଣ୍ଡି ଆଡ଼େ, ଆରୁ ଆଖେ ପାଖେ ଛତିଶଗଡ଼, ଆମର ଟିଟଲାଗଡ଼, ପାଟନାଗଡ଼ ଏନ୍ତା ହେଇ ରହିଯାଇଥିଲୁ। ଆଡ଼େ ନେଇ ଯାଇଥାଇ ବୋଲେ ବହୁତ ଭଲ ଲାଗ୍ବା ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ବହୁତ ଲୋକ ସମାଗମ ହେବେ ବୋଲି ମୋର ଆଶା। ଆସୁନ୍ ଆଜ୍ଞା, ଦେଖମା, ରାତି ଟିକେ ପୁଆମା ଆପଣମାନଙ୍କ ସାଙ୍ଗେ ପରେ। ଏବେ ଆମର ଢୁଲିଆ ଦା ଆଜି ସେ ବାବୁଲାଲ ଦା ଫେର ଆସିଛନ୍, ଲୁଜର ତାର ଦିହି ଖରାପ ଲାଗି ବୋଲେ ଦେଖୁନ୍, ତାର ସାଙ୍ଗେ ବି ପଦେ ଦି ପଦ କଥା ହେଇଦିଅନ୍।
ଜେରକ୍ସ, ଯେନ୍ଟାକି ଲୁଚନର ଜେରକ୍ସ କପି। ନମସ୍କାର। ନମସ୍କାର। ଆର୍ ତାର ସଙ୍ଗେ ସଙ୍ଗେ ଯେନ୍ଟାକି ଆମର ପହଲା।
ତାର ଭଏସ ସେ ଆମର ଯେନ୍ଟା ଅରିଜିନାଲ ଦକ୍ଷିଣକାଳୀ ଟାର୍ଗେଟରେ ସେ ଅରିଜିନାଲ ବୋଲେ ଯେନ୍ଟା ମାକେ ଧରିକି ଯେନ୍ ମାନେ ବୁଲୁଛନ୍, ସେ ଢୁଲିଆ ଦା ଯାଇଥିଲା ସେଥିରେ ବୋଲେ ହେଥିଲାଗି ଖାନା ପିନା ସେନେ ତ ଅରୁଆ ଭାତ ଜାନୁଛନ୍ ଆଜ୍ଞା, ଅରୁଆ ଖାଇବାକେ ହେସି ବୋଲେ ତାର ଭଏସ ଟିକେ କ୍ରାକ୍ ହେଇଯାଇଛେ। ଆର୍ ବର୍ତ୍ତମାନ ଆମର କେଶବ ମାଷ୍ଟର ଆରୁ ଆମର ହରିଦା ଅଛନ୍, ତାଙ୍କର ମୁହଁରୁ କାଣା କାଣା ଟିକେ ଶୁଣମା।
ନାଇଁ, ସେ ଆମର ଅଲଗା ଲୋଚନ ଜେରକ୍ସ କପି, ଲୋଚନ ଲେଖାଟା।
ଆଏ ଦର୍ଶକ ବନ୍ଧୁ, ଆଜ୍ଞା ମାନେ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଜି ଯାଉଛୁ ଆମେ ଖପରାଖୋଲ କୁଲିଆମୁଣ୍ଡା। ଆର୍ ପାଖର ଆଖର ଯାହା ବି ଦର୍ଶକ ବନ୍ଧୁ ମାନେ ଆମ ଟାର୍ଗେଟ ପାର୍ଟିକେ ଭଲ ପାଉଥିବାର ଦର୍ଶକ ବନ୍ଧୁ ମାନେ ଯାହା ବି ଅଛନ୍, ସମସ୍ତେ ଆସୁନ୍, ଦେଖମା, ଏନ୍ଜୟ କର୍ମା, ଖୁସି ହେମା ଆଜ୍ଞା ମାନେ।
ଆମ ଡେଞ୍ଜର ଲିଷ୍ଟ।
ଆଜ୍ଞା ନମସ୍କାର ଆଜ୍ଞା, ବହୁତ ଶୀଘ୍ର ଆସିବ। ପାଖେ ତ ଯାଇଥିଲୁ, ଫେର ପ୍ରୋଗ୍ରାମ କେନ୍ ଆଡ଼େ ଚାଲୁ ଭାଙ୍ଗି ଚାଲୁ ଭାଙ୍ଗି ଯାଇଥିଲୁ, ବହୁତ ବର୍ଷା ହେଲା।
ହଁ, ଚାଲୁ ଭାଇ।
ଆରୁ ଆଜି ପହଞ୍ଚୁନୁ ଭାଇ ମାନେ ପୁରା କୁଲିଆମୁଣ୍ଡା ପହଞ୍ଚୁ ଆରୁ ପୁରା ଖୁସ୍ କର୍ମା। ଆସୁନ୍, ତାର ହକ୍ କର୍ମା ଆଜି ଆସ।
ବର୍ତ୍ତମାନ ଆମର ଯାହାର ନାଚିର ତାଲେ ତାଲେ ଯାହାର ହସିରେ ଦର୍ଶକ ଝୁମି ଉଠସନ୍, ଯାହାର ନାଚିରେ ମନ ମୋହି ହେଇକରି ଯାଏସନ୍, ବର୍ତ୍ତମାନ ସେ ଆର୍ ଅଲଗା କିଏ ନୁହେଁ, ସେ ମୋର୍ ପ୍ରହ୍ଲାଦ ଭାଇ, ଯିଏକି ଆମର କୁଟିଲା ଭୂମିକାରେ ଟାର୍ଗେଟରେ ଅଭିନୟ କରସି, ସମସ୍ତଙ୍କର ଦିଲକେ ଛୁଇଁ ପାରୁଥିବାର ସେ ମୋର୍ ଭାଇକେ ଅନୁରୋଧ କରମି ଦୁଇ ଚାରି ପଦ କହେବା।
ଆଜ୍ଞା ମାନେ ସମସ୍ତଙ୍କୁ ମୋର ଜୁହାର,
ଆଉ ଟିକେ ସଲକାଇ ଦିଅ। ହଁ, ତାପରେ କହ।
ସମସ୍ତଙ୍କୁ ମୋର ଜୁହାର। ଆର୍ ଆପଣମାନେ ସମସ୍ତେ ଦେଖି ଆସୁନ୍। ଆମେ ବର୍ତ୍ତମାନ ଯାଉଛୁ ଖପରାଖୋଲ ପାଖକେ, କାଇଁ ଆଜି ମୋର ତ ମନେ ନାଇଁ ପଡ଼ବାର୍।
କୁଲିଆମୁଣ୍ଡା, କୁଲିଆମୁଣ୍ଡା।
ଆରୁ ଯାହାର ଯେତେ ବି ଅଛନ୍ ପାଖେ ଆଖେ, ଯେତ୍କି ମୋର୍ ଦଦା ଭାଇ କକା ବଡ଼େ ମାଉସୀ ଯେତ୍କି ଖୁଡ଼ି ଆଇ ବହେନ ଯେତ୍କି ଅଛନ୍ ସବୁ, ଯେତ୍କି ଆମର ଫ୍ୟାନ୍ ମାନେ ଆମକୁ ଯେତ୍କି ଭଲ ପାଇବାର ସ୍ନେହ ଦେଇଛନ୍, ସମସ୍ତେ ଦେଖି ଆସୁନ୍। ଆଜି ଭଲ ଲାଗ୍ବା ବୋଲି ଆମର ଆଶା ଆରୁ ବିଶ୍ୱାସ। ଆରୁ ଆମର ଯଶବନ୍ତ ଭାଇ ବି କାଣା କହିବେ ଦୁଇ ପଦ, ତାଙ୍କର କଣ୍ଠରୁ କିଛିଟା ଦୁଇ ପଦ ଶୁଣମା।
ହଁ ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଉ ଏନ୍ତା ସବୁବେଳେ ଆମର ଉପରେ ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବାର ଥାଉ। ଆପଣମାନଙ୍କୁ ନୂଆ ନୂଆ ଖୁସି ଦେଇ ଚାଲିଥିମୁ, ଅପଡ଼େଟ୍ ମାନେ ଦେଖି ଚାଲିଥିବେ। ଆଉ ଆପଣମାନେ ଏନ୍ତା ୱେଟିଂରେ ବି ରହିଥାଉନ୍, ଏନ୍ତା ପ୍ୟାର ଦେଇଥାଉନ୍।
10-15 ମିନିଟ୍ ଗଲା ଦାଦା ମତେ ଫୋନ୍ କଲା ସେ ପଞ୍ଚାୟତର ଯାଉଛନ୍ ବୋଲସି,
ଆଜି ଆମେ ତ ଖପରାଖୋଲ ଯାଉଛୁ କୁଲିଆମୁଣ୍ଡା, ଆପଣମାନେ ଶୁଣି ସାରିଲେନ। ଗଲା ରାତି ଥିଲୁ ବହୁତ ଯେନ୍ଟାକି ଆମର ରୁଣ୍ଡି ମହୁଲ। କାଲି ବି ଅପଡ଼େଟ୍ ଦେମୁ, ଆଜି ଆଡ଼ଭାନ୍ସ କହିଦେଉଛେ। କାଲି ଆମର ସୋନପୁରରେ ଅଛେ, ଯେନ୍ଟାକି ଅମଦଗଡ଼ ଛକନେ।
ପ୍ରିପେୟାର ହେଇଥାଉନ୍।
ଆଜି ପ୍ରିପେୟାର ହେଇଥାଉନ୍, କାଲି ଫିର୍ ବି ଅପଡ଼େଟ୍ ଦିଆହେବା ଭିଡ଼ିଓରେ। ତ ଠିକ୍ ଅଛେ ଦର୍ଶକ ବନ୍ଧୁ। ଆଉ ଆଜି ଆମର ଯିଏକି ଡ୍ରାଇଭର ଟିକେ ତାଙ୍କର କାମ ଅଛେ, ତ ସେମାନେ ଅଲଗା ଜାଗାରେ ଟିକେ ରହିଯାଇଛନ୍। ଆମର କୁନାଦା ଆଜି ନିଜେ ଡ୍ରାଇଭିଂ ଟିକେ କରୁଛନ୍ କିଛି ଦୂର ଲାଗି, ତ ସେମାନେ ଟିକେ ଏବେ ସେ ଟାଇମ୍ କଥା ନାଇଁ କହିପାରନ୍, ତ ସେମାନେ କାଣା କହିବେ, ଯାହା ବି ହଉ କିଛିଟା କହିବେ, ଟିକେ ପଦେ ଅଧେ ତାଙ୍କର ମୁହଁରୁ ଟିକେ ଶୁଣମା।
ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆସୁନ୍ ଆମର କେନ୍ ଗାଁ ଅଛି କି କୁଲିଆମୁଣ୍ଡା ଖପରାଖୋଲ। ଆଉ ମୁଇଁ ନିଜେ ଡ୍ରାଇଭିଂ କରୁଛେଁ, ଆଉ ଆମେ ଡ୍ରାଇଭର ଭାଇ ଅଛନ୍, ଆଜ୍ଞା ଅଛନ୍, ସେମାନଙ୍କ ପାଖେ ନେଇ ପହଞ୍ଚିବାର ଆଉ ଯାଉଛୁଁ ସମସ୍ତେ ଏରିଆର ଯେତେ ଆମକୁ ଭଲ ପାଉଥିବା ଦର୍ଶକ ଦର୍ଶିକା ଆସୁନ୍, ଆଜି ଏନ୍ଜୟ କର୍ମା। ହାଏ, ଜୟ ସମଲେଇ, ଜୟ ମା ଦକ୍ଷିଣକାଳୀ, ଜୟ ସମଲେଇ। ଦେଖୁନ୍ ଦର୍ଶକ ବନ୍ଧୁ, ଆର୍ ଗୋଟେ ମୋର ତ ପର୍ସନାଲ ଆପଣମାନଙ୍କୁ ସମସ୍ତଙ୍କୁ ଯେହେତୁ ଆମର ନିଜ ଲୋକ ବୋଲି ମୁଇଁ ଭାବସି, ସେଥିର୍ଲାଗି ବି କହୁଛେଁ ଯେ ଯେନ୍ଟାକି ଆମର ମଣ୍ଟୁ ଦା ତାଙ୍କର ଚ୍ୟାନେଲ୍ରେ ଅଛେ, ମାଂସ ଭଜା ଭୁଜି ବି କରସନ୍, ଆର୍ ସେ ଚ୍ୟାନେଲ୍କେ ବି ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଉଲେଇ ସାରିଲାନ। ଧାନ ଔଷଧ କିଛି
ଯେତେ ବି ଆମର ଦର୍ଶକ ଅଛନ୍, ଏମ୍ ଏମ୍ ପା କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର ବି କରୁନ୍। ଆର୍ ପ୍ୟାର ଭରା ହିସାବରେ ଦେଖୁନ୍, ରନ୍ଧା ବଢ଼ା ବାବଦେ ବି ସମସ୍ତେ ଯେତେ ବି ଦର୍ଶକ ଦର୍ଶିକା ଅଛନ୍ ଜାଣିପାରିବେ, ଯେନ୍ଟାକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ରତାଖଣ୍ଡିର ତାଙ୍କର ଚ୍ୟାନେଲ୍, ସେଟା ନିଜର ଚ୍ୟାନେଲ୍ ଆମର, ସେ ଚ୍ୟାନେଲ୍କେ ବି ଟିକେ ଲାଇକ୍ କରୁନ୍। ନମସ୍କାର।
ତ ଠିକ୍ ଅଛେ, ସେଇ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଆଉ ଦେଖୁନ୍ ବି ନୂଆ ନୂଆ ଭେରାଇଟି ଭେରାଇଟି ଜିନିଷ ବନାବାର୍ ଲାଗି ନୂଆ ନୂଆ ଟେଷ୍ଟିରେ, ଯେନ୍ଟାକି କହିଲେ ଆମର ନୀଲ ଦାଦା ଘରେ କିମ୍ବା ମୋର ସଡ଼ୁ, ଆଉ କାଣା କହିମି ଆଉ।
ଭେରାଇଟି ଭେରାଇଟି ଆମର ବି ସଢୁ ଲେଖା ଲାଗୁଛି।
ହଁ, ତ ଠିକ୍ ଅଛି, ଏତ୍କିରେ ଆମେ ରହୁଛୁ। ଏଇଟା ପଲେଇ ଆସିଲୁନ
ବଲାଙ୍ଗୀର ଟାଉନ୍।
ବଲାଙ୍ଗୀର ଟାଉନ୍ ଭିତରକେ, ଏଇଟା ପଲେଇ ଆସିଲୁନ।
ସାଗୁ ଆମ ବସି ଏଇଠି ନା ବେଳେ।
ହଁ, ଦେଖୁନ ଆମର।
ମୋର୍ ବଡ଼ା ଟାଇମ୍ରେ ମୁଇଁ କରୁଥିଲି ବୋ ଭିଲିଆନ ଛୁଆ ରୋଲ୍, ମାନେ ଭିଲିଆନ ଛୁଆ ଭିଲିଆନ କରୁଥିଲି।
ହଁ, ଦର୍ଶକ ବନ୍ଧୁମାନେ ବି ଶୁଣି ସାରିଲେନ କରୁଥିଲ। ଠିକ୍ ଅଛି, ରହୁଛନ୍ ଦର୍ଶକ ବନ୍ଧୁମାନେ ଆଜ୍ଞା।
ମାଲୁମ ଫୁସକା ଦେ ବୋଲଥିଲି।